Hello everyone, welcome to my YouTube channel. ଆପଣମାନେ ଏହି ଭିଡ଼ିଓରେ ମହିଳା ଦିବସ ଉପରେ ଏକ ସରଳ ଏବଂ ସୁନ୍ଦର ଭାଷଣ ଜାଣିବାକୁ ପାଇବେ, ଯାହାକି ଆଗକୁ ଆସୁଛି। ମାର୍ଚ୍ଚ ମାସ 8 ତାରିଖରେ ପଡ଼େ ମହିଳା ଦିବସ। ତ ଆସନ୍ତୁ, ଏହି ଦିବସ ଉପଲକ୍ଷେ ଏକ ଅତି ସୁନ୍ଦର ଭାଷଣ ଆମେ ଜାଣିବା। ବରେଣ୍ୟ ସଭାପତି ମହୋଦୟ, ଚିରପୂଜିତ ଗୁରୁଜୀ ଗୁରୁମା ବୃନ୍ଦ, ମୋର ସହପାଠୀ ତଥା ଆଦରର ଭାଇ ଭଉଣୀ, ଆଜିର ଦିନ ହେଉଛି ମହିଳା ଦିବସ। ଆମେ ଜାଣିବା ଉଚିତ, ନାରୀ ହେଉଛି ସୃଷ୍ଟିର ଆଦ୍ୟ। ପୁରୁଷ ଓ ନାରୀ ସମାଜର ଦୁଇଟି ଅଙ୍ଗ। ନାରୀକୁ ଅବହେଳିତ କରିବା ଉଚିତ ନୁହେଁ। ଆମେ ଯଦି ବୈଦିକ ଯୁଗକୁ ସମୀକ୍ଷା କରିବା, ତେବେ ଦେଖିବାକୁ ପାଇବା ଯେ କେତେକ ନାରୀ ଯଥା ଲୋପାମୁଦ୍ରା, ବିଶ୍ୱବାରା ଇତ୍ୟାଦି ସମାଜରେ ଉଚ୍ଚ ଆସନ ଅଳଙ୍କୃତ କରିଥିଲେ। କେତେକ କୁସଂସ୍କାର ଯଥା ସତୀଦାହ ପ୍ରଥା, ବାଲ୍ୟ ବିବାହ, ବିଧବା ବିବାହ ଇତ୍ୟାଦିରେ ନାରୀମାନେ ଅତ୍ୟାଚାରିତ ହେଉଥିଲେ। କେତେକ ସମାଜ ସଂସ୍କାରକ ଯଥା ରାମମୋହନ ରାୟ ଏହି ପ୍ରଥାର ଉଚ୍ଛେଦ କରିବା ପରେ ନାରୀମାନେ ସେମାନଙ୍କ ସ୍ୱାଧୀନତା ଫେରି ପାଇଲେ। ବର୍ତ୍ତମାନ ଯୁଗରେ ଆମେ ଦେଖିବାକୁ ପାଉଛୁ, ବହୁତ ସ୍ଥାନରେ ନାରୀମାନେ ନିର୍ଯାତିତା ଓ ଅବହେଳିତା ହେଉଛନ୍ତି। ତନ୍ମଧ୍ୟରୁ ଯୌତୁକ ପ୍ରଥା ଅନ୍ୟତମ। ତେଣୁ ଆମେମାନେ ହେଉଛେ ଦେଶର ଭବିଷ୍ୟତ। ନାରୀମାନଙ୍କର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମେମାନେ ସତତ ଚେଷ୍ଟିତ ହେବା ଉଚିତ। ମାତୃଜାତିର ମର୍ଯ୍ୟାଦା ରହିପାରିଲେ ଆମର ଦେଶ ଓ ସମାଜ ଉନ୍ନତି କରିପାରିବ। ତେଣୁ ମୁଁ ଅଧିକ କିଛି କହୁନାହିଁ, ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ। ଆଜିର ଏହି ଭାଷଣଟି ଏଇଠି ସମାପ୍ତ ହେଲା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ରହୁଛି, ଧନ୍ୟବାଦ।